ରୁଷ ଓ ୟୁକ୍ରେନର ଯୁଦ୍ଧ 43 ଦିନରେ ପହଞ୍ଚିଛି। ଏଥିମଧ୍ୟରେ ୟୁକ୍ରେନକୁ ବିଭିନ୍ନ ଦେଶ ସହଯୋଗର ହାତ ବଢ଼ାଉଛନ୍ତି। ବିଭିନ୍ନ ଦେଶ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ନଜର ଆସୁଛି। ତେବେ ସେଥିରେ ଆମେରିକା ଆଗରେ ରହିଛି। ଆମେରିକା ୟୁକ୍ରେନକୁ ଯୋଗାଉଛି ସୁଇସାଇଡ଼ ଡ୍ରୋନ୍। ଏକ ରିପୋର୍ଟ ଅନୁସାରେ ଆମେରିକା 100ଟି ସୁଇସାଇଡ଼ ଡ୍ରୋନ୍ ୟୁକ୍ରେନକୁ ଦେଇଛି। ଉକ୍ତ ଡ୍ରୋନ୍ ଏକ ପ୍ରକାର କାମିକାଜ ଡ୍ରୋନ୍ ଅଟେ। ଅନ୍ୟ ଅର୍ଥରେ ଏହାକୁ ଆମେ ସୁଇସାଇଡ଼ ଡ୍ରୋନ୍ କହିଥାଉ। ଲୋଇଟେରିଂ ମୁନିସନ୍ସ ବା କାମିକାଜ ଡ୍ରୋନ୍କୁ ସୁଇସାଇଡ଼ ଡ୍ରୋନ୍ କୁହାଯାଏ। ଏହା କ୍ଷେପଣାସ୍ତ୍ର ଭଳି କାମ କରେ, କିନ୍ତୁ କ୍ଷେପଣାସ୍ତ୍ର ନୁହେଁ। କ୍ଷେପଣାସ୍ତ୍ରକୁ ଯେଉଁ ସ୍ଥାନକୁ ଲକ୍ଷ୍ୟ କରାଯାଇ କ୍ଷେପଣ କରାଯାଏ, ସେହି ସ୍ଥାନରେ ହିଁ କ୍ଷେପଣାସ୍ତ୍ର ବିସ୍ଫୋରଣ କରେ। ସୁଇସାଇଡ଼ ଡ୍ରୋନ୍ରେ ଅତ୍ୟାଧୁନିକ camera, sensor, timer, motion sensor ଓ ବିସ୍ଫୋରକ ପଦାର୍ଥ ରହିଥାଏ, ଯାହାଦ୍ୱାରା ଡ୍ରୋନ୍ ଚାଳକ ଦୂର ସ୍ଥାନରେ ବସି ଟାର୍ଗେଟ କରିଥିବା ସ୍ଥାନରେ ଡ୍ରୋନ୍ ଉଡ଼ାଏ, ସ୍ଥାନକୁ ପରୀକ୍ଷଣ କରେ ଏବଂ ଉପଯୁକ୍ତ ସମୟ ଦେଖି ଆଦେଶ ଦେଲେ ଡ୍ରୋନ୍ ସେହି ସ୍ଥାନକୁ ବିସ୍ଫୋରଣ ଉଡ଼ାଇ ଦିଏ। ଏହାକୁ ଏକ ପ୍ରକାର ରୋବୋଟିକ୍ ସ୍ମାର୍ଟ ବମ୍ ମଧ୍ୟ କୁହାଯାଇପାରିବ। ଏହାର ଓଜନ ପ୍ରାୟ 2ରୁ 3 କିଲୋ ଭିତରେ ହୋଇଥିବାରୁ ଏହାକୁ ପରିବହନ କରିବା ଅତ୍ୟନ୍ତ ସହଜ। ଏହା ପ୍ରାୟ 40 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ବିଶେଷ କଥା ହେଲା, ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କ, ଯୁଦ୍ଧ ଆର୍ଟିଲରୀ ଆଦିକୁ ଏହା ସମ୍ପୂର୍ଣ୍ଣ ନଷ୍ଟ କରିଦେଇପାରେ। ଏହାଛଡ଼ା ଏହି ଡ୍ରୋନ୍ ଏକା ସମୟରେ ପ୍ରାୟ 300 ଲୋକଙ୍କୁ ମାରିପାରେ। ଆଫଗାନିସ୍ତାନ, ଇରାକ ଓ ସିରିଆର ଆତଙ୍କବାଦୀଙ୍କୁ ମାରିବାରେ ଆମେରିକା ସୈନ୍ୟ ଏହି ଡ୍ରୋନ୍ର ବିଶେଷ ବ୍ୟବହାର କରନ୍ତି। ଏହି ସୁଇସାଇଡ୍ ଡ୍ରୋନ୍ର ସୁଇଚ୍ ବ୍ଲେଡ୍ 600 ଓ ସୁଇଚ୍ ବ୍ଲେଡ୍ 300 ମଡେଲର ଚାହିଦା ବିଶେଷ ରହିଥାଏ। ସୁଇଚ୍ ବ୍ଲେଡ୍ 600 ଘଣ୍ଟା ପ୍ରତି ବେଗ 115 କିଲୋମିଟର ରହିବା ସହିତ ଆଦେଶ ଦେବାର 40 ମିନିଟ୍ ଭିତରେ ଟାର୍ଗେଟ ସ୍ଥାନକୁ ବିସ୍ଫୋରଣ କରି ଉଡ଼ାଇ ଦିଏ। ସେହିପରି ସୁଇଚ୍ ବ୍ଲେଡ୍ 300 ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାଇ ଟାର୍ଗେଟ ସ୍ଥାନକୁ 15 ମିନିଟ୍ ମଧ୍ୟରେ ଉଡ଼ାଇ ଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।